ମିଥୁନ ରାଶି, ମୃଗଶିରା ନକ୍ଷତ୍ର 5/3 ହେଉଛି ଦେବଗଣ, ଆର୍ଦ୍ରା ନକ୍ଷତ୍ର 6/3 ହେଉଛି ମନୁଷ୍ୟଗଣ, ପୁନର୍ବସୁ ନକ୍ଷତ୍ର 7/3 ହେଉଛି ଦେବଗଣ। ଉକ୍ତ ରାଶିର ବ୍ୟକ୍ତିଙ୍କ ନାମର ପ୍ରଥମ ଅକ୍ଷରଟି ବେ, କା, କି, କୁ, ଘ, ୱ, ଛ, କେ, କୋ, ହା, ହି ମଧ୍ୟରୁ ହୋଇଥାଏ। ଗୋଟିଏ ଜାଗାରେ ସ୍ତ୍ରୀ ପୁରୁଷଙ୍କ ଯୁଗଳ ମୂର୍ତ୍ତି ଆପଣଙ୍କ ରାଶିର ସଂକେତ ଅଟେ। ଆପଣ ନିୟମର ବଶବର୍ତ୍ତୀ, ଧର୍ମଶୀଳ, କଳାପ୍ରେମିକ, ମୌନାବର୍ତ୍ତୀ, ଜ୍ଞାନୀ ଓ ଆତ୍ମବିଶ୍ୱାସୀ ଅଟନ୍ତି। ଜନସମାଜରେ ଆଦରଣୀୟ, ବିଚକ୍ଷଣ ବୁଦ୍ଧି, କର୍ମବୀର, ଜନପ୍ରିୟ, ନ୍ୟାୟବନ୍ତ, ଚତୁର, ସବୁ ବିଷୟରେ ପରିଦର୍ଶିତା ଥାଏ। କଳେ ବଳେ କୌଶଳେ କାର୍ଯ୍ୟ କରିବାରେ ସିଦ୍ଧହସ୍ତ, ଶତ୍ରୁହାରୀ, ସର୍ବଜନ ବଶକାରୀ, ସ୍ପଷ୍ଟବାଦୀ, ସତ୍ୟବାନ, ସର୍ବଶାସ୍ତ୍ରଜ୍ଞ, ପରୋପକାରୀ ଏବଂ ଧୈର୍ଯ୍ୟବାନ ମଧ୍ୟ ଅଟନ୍ତି। ବେଳେବେଳେ ନିଜର ଅହମ୍ଭାବ ପ୍ରକାଶ ପାଇଥାଏ। ଏ ରାଶିର ଅଧିପତି ଗ୍ରହ ହେଲେ ବୁଧ। ସ୍ୱାସ୍ଥ୍ୟ। ଆପଣଙ୍କର ଶରୀର ଗଠନ ଦେଖିବାକୁ ଖୁବ୍ ସୁନ୍ଦର, ସୌମ୍ୟବନ୍ତ, ଦୀର୍ଘବପୁ, ଅଜାନୁଲମ୍ବିତ ବାହୁ, କୃଷ୍ଣ ବିଶିଷ୍ଟ ନେତ୍ର, କୁଞ୍ଚିତ କେଶ, ଉନ୍ନତ ନାସା, ବିସ୍ତୃତ ଲଲାଟ ପ୍ରଭୃତି ଆପଣଙ୍କ ଶରୀର ଗଠନରେ ଦେଖାଯାଏ। ଆପଣଙ୍କର ସହାସ୍ୟ ବଦନ, ହସ ହସ ମୁଖ, ସୁନ୍ଦର ପୋଷାକ, ପ୍ରସାଧନ ସାମଗ୍ରୀ ବ୍ୟବହାର ଆପଣଙ୍କର ରୂପ ଅତି ଆକର୍ଷଣୀୟ ହୋଇଥାଏ। ସଂଯମତା ରଖିପାରୁନଥିବାରୁ ପରିଣତ ବୟସରେ ବିଭିନ୍ନ ରୋଗ ଦେଖାଯାଇଥାଏ। ରକ୍ତହୀନତା, ରକ୍ତଜାତ ରୋଗ, ସ୍ନାୟବିକ ଦୁର୍ବଳତା, ବାୟୁ ଓ ଉଦର ରୋଗ। ଅଧିକ ପରିଶ୍ରମ ଓ ସଂଯମତା ପ୍ରତି ସତର୍କ ରୁହନ୍ତୁ। ବାତ ପିତ୍ତ ରୋଗ ପ୍ରତି ସତର୍କ ରହିବା ବିଧେୟ। କାମତୁର ମନୋଭାବ ଓ ନିଶା ପାଣିରୁ ଦୂରେଇ ରୁହନ୍ତୁ। ବୃଦ୍ଧାବସ୍ଥାରେ ପକ୍ଷାଘାତ ରୋଗର ସମ୍ମୁଖୀନ ହୋଇପାରନ୍ତି। ରାଗ, ମସଲା, ତେଲ, ଘିଅ ଓ ଚର୍ବି ଜାତୀୟ ଖାଦ୍ୟରୁ ନିବୃତ୍ତ ରହି ନିରାମିଷ ଆହାରରେ ତୃପ୍ତି ପାଆନ୍ତୁ। ସ୍ୱଭାବ। ଆପଣ ବହୁତ ଚାଲାକ ଓ ଚତୁର, ବ୍ୟବହାର ମାର୍ଜିତ, ହାସ୍ୟରସପ୍ରିୟ, ପରିଷ୍କାର ଓ ସୁନ୍ଦର ପୋଷାକ, ସୁବାସିତ ପ୍ରସାଧନ ସାମଗ୍ରୀ, କଳା, ସଂସ୍କୃତି, ନୃତ୍ୟ, ସଙ୍ଗୀତ ପ୍ରତି ଆପଣଙ୍କର ବହୁତ ଦୁର୍ବଳତା ଥାଏ। କେତେକ କ୍ଷେତ୍ରରେ ପର ସ୍ତ୍ରୀ ବା ପୁରୁଷ ପ୍ରତି ଅତ୍ୟଧିକ ଆସକ୍ତ ହୋଇଥାନ୍ତି। ଅସଦ୍ ଉଦ୍ଦେଶ୍ୟରେ କିଛି ନପୁଂସକ ବ୍ୟକ୍ତିମାନଙ୍କୁ ନିଜ ଅଧୀନରେ ରଖି ବ୍ୟବହାର କରିଥାନ୍ତି। ଆପଣ ବହୁତ କାମତୁର ବ୍ୟକ୍ତି ଅଟନ୍ତି। ଆପଣ ଯେତିକି ପରିଶ୍ରମ କରିଥାନ୍ତି, ସେତିକି ଅଳସୁଆ ହୋଇଥାନ୍ତି। କୌଣସି ଝିଅମାନଙ୍କ ସହିତ ଆପଣଙ୍କ ପ୍ରଥମ ଦେଖାରେ ପ୍ରୀତି ଦେଖାନିଆ ହୋଇଥାଏ। ନିଶାପାନ ପ୍ରତି ସତର୍କ ରୁହନ୍ତୁ, ନତୁବା ବହୁତ କ୍ଷତି ହେବ। ଆପଣ ଯୌନ ବିକାରଗ୍ରସ୍ତ ରୋଗରେ ପୀଡ଼ିତ ହୁଅନ୍ତି। ସମଲିଙ୍ଗୀ ସମ୍ଭୋଗରେ ମଧ୍ୟ ସମ୍ପୃକ୍ତ ରହିପାରନ୍ତି। ବେଶ୍ୟାଳୟ, ନାଚକୋଠି, ଜୁଆଘର, ପାନୀୟଶାଳା ପ୍ରତି ଦୁର୍ବଳତା ଥାଏ। ଅନେକ ସମୟରେ ନିଜକୁ ବହୁତ ବଡ଼ ବୋଲି ଭାବିଥାନ୍ତି। ଆପଣଙ୍କର ଅହମିକା ଆପଣଙ୍କର କିଛି ମାତ୍ରାରେ ଶତ୍ରୁ ଅଟନ୍ତି। ଆପଣଙ୍କର ବିଚକ୍ଷଣ ବୁଦ୍ଧି ଅଛି ସତ, କିନ୍ତୁ ତାକୁ ନିୟନ୍ତ୍ରଣ କରି ଠିକ୍ ମାର୍ଗରେ ପରିଚାଳିତ କରନ୍ତୁ, ନଚେତ୍ ପରେ ଅନୁତାପ କରିବେ। ଆଳସ୍ୟତା ଆପଣଙ୍କର ଶତ୍ରୁ। ପ୍ରଣୟ ବା ପ୍ରେମ। ଯୌନ ସମ୍ପର୍କ ସାଧାରଣତଃ ଏକ ଶାରୀରିକ ଆବଶ୍ୟକତା ଅଟେ। ଆପଣଙ୍କ ପାଇଁ ତାହା ହିଁ ସତରେ ଜୀବନ ବୋଲି ଭାବିଥାନ୍ତି। ଆପଣ ବହୁତ ପରିମାଣରେ ସମ୍ଭୋଗ ଲିପ୍ସୁ। ପ୍ରେମ ସମ୍ପର୍କ ସ୍ଥାପନ କ୍ଷେତ୍ରରେ ଆପଣଙ୍କର ବ୍ୟବହାରିକ କୁଶଳତା, ପରିଷ୍କାର ପରିଚ୍ଛନ୍ନତା ଓ ବେଶ ପୋଷାକର ଆକର୍ଷଣୀୟତା ଉପରେ ଆପଣ ପ୍ରାଧାନ୍ୟ ଦେଇ ଏହିସବୁ କ୍ଷେତ୍ରରେ କୃତକାର୍ଯ୍ୟ ହୋଇଥାନ୍ତି। ଆପଣ ରୂପର ପୂଜାରୀ। ଆପଣଙ୍କ ବିଚକ୍ଷଣ ବୁଦ୍ଧି ବଳରେ ଅନ୍ୟର ମନକୁ ହରଣ କରିବାରେ ଧୁରନ୍ଧର। ଯୁବକ ବା ଯୁବତୀ ଅବସ୍ଥାରେ ଯାହା ସହିତ ସମ୍ପର୍କ ସ୍ଥାପନ କରିଥାନ୍ତି, ସେ ଆପଣଙ୍କ ପ୍ରେମ ଜାଲରୁ ସହଜରେ ଖସିପାରେ ନାହିଁ। ଆପଣ କାହାର ବିନା ପରାମର୍ଶରେ ଚାହିଁଲେ ସେହି ପ୍ରେମ ବା ପ୍ରଣୟରୁ ଗୃହ ସଂସାର କରିପାରନ୍ତି। ଆପଣ ଯଦି କେବେ କୌଣସି କାରଣରୁ ଅସଫଳ ହୁଅନ୍ତି, ତାହେଲେ ସେ ଆପଣଙ୍କର ଓ ଆପଣଙ୍କର ତାଙ୍କ ନିକଟରେ ଦୁର୍ବଳ ମନ ରହିଥାଏ। ଆପଣଙ୍କ ଅଜ୍ଞାତସାରରେ ସେ ଆପଣଙ୍କ କଥା ବହୁବାର ଚିନ୍ତା କରି ଆପଣଙ୍କର ଉନ୍ନତି ତଥା ପ୍ରତିଷ୍ଠା ପାଇଁ ଭଗବାନଙ୍କ ନିକଟରେ ଦୁଇ ଟୋପା ଆନନ୍ଦ ଅଶ୍ରୁ ଢାଳି ଦେଇ ଆପଣଙ୍କର ଶୁଭ ମନାସୁଥାନ୍ତି। କାରଣ ଆପଣଙ୍କ ପ୍ରେମ ବା ପ୍ରଣୟ ଉଭୟଙ୍କ ମଧ୍ୟରେ ସୁଦୃଢ଼ ରଜ୍ଜୁରେ ବନ୍ଧା ହୋଇଥାଏ। କେହି କାହାରିକୁ ସାରା ଜୀବନ ଭୁଲି ଯାଇପାରନ୍ତି ନାହିଁ। ପ୍ରେମର ପ୍ରତୀକ ତାଜମହଲ ଯେପରି ଆଜି ସ୍ମୃତି ବହନ କରିଚାଲିଛି, ଆପଣଙ୍କର ପ୍ରେମ ବା ପ୍ରଣୟ ସେହିପରି ସ୍ମୃତି ବହନ କରିଚାଲିଥିବ। ଜୀବନସାଥୀ, ଆପଣଙ୍କ ଚାରିତ୍ରିକ ଗୁଣରେ କିଛି କଳଙ୍କ ଲାଗିଥାଏ ଓ କାମ ପ୍ରବଣତା ଅଧିକ ଦେଖାଯାଇଥାଏ। କାରଣ ଆପଣ ପ୍ରେମକୁ ପବିତ୍ର ବୋଲି ଭାବି ବହୁ ସମ୍ପର୍କ ସ୍ଥାପନ କରିଥାନ୍ତି, ଯାହାଫଳରେ ସମାଜ ଆଖିରେ ଆପଣ କଳଙ୍କିତ ହେବାର ବହୁତ ସମ୍ଭାବନା। ଯେହେତୁ ସ୍ତ୍ରୀ ପୁରୁଷମାନଙ୍କ ସହ ଆପଣଙ୍କର ଉତ୍ତମ ସମ୍ପର୍କ ଥାଏ, ତାକୁ ସମାଜ ସହଜରେ ଗ୍ରହଣ କରେ ନାହିଁ। ସମ୍ଭୋଗ ଲିପ୍ସାକୁ ସଂଯତ କରିବାରେ ଆପଣ ଚଞ୍ଚଳ ହୋଇନଥାନ୍ତି। ଆପଣ ପ୍ରେମକୁ ପବିତ୍ର ବୋଲି ଭାବନ୍ତି ସତ, କିନ୍ତୁ ଆପଣଙ୍କ ପ୍ରେମରେ କାମ ପ୍ରବଣତା ଅପେକ୍ଷା ଆନ୍ତରିକତା କମିଥାଏ। ବିବାହ ପରେ ଗୃହ ସଂସାର ମଧ୍ୟରେ ପତି ବା ପତ୍ନୀଙ୍କୁ ଆପଣ ଗଭୀର ସ୍ନେହ ବନ୍ଧନରେ ଆବଦ୍ଧ କରି ରଖିପାରନ୍ତି। ଆପଣଙ୍କ ଭଳି ଜୀବନସାଥୀ ମିଳିବା ବା ଦେଖିବା କଷ୍ଟ। ଆପଣ ଉଭୟ ଉଭୟଙ୍କୁ ଏଭଳି ପ୍ରେମ ବନ୍ଧନରେ ବାନ୍ଧି ପାରନ୍ତି, ଯାହାଫଳରେ ସଂସାରଟି ଆପଣଙ୍କର ହସି ଉଠେ। ଯେତେ ଝଡ଼ଝଞ୍ଜା ଆସିଲେ ବି ତାକୁ ଅନାୟାସରେ ପ୍ରତିହତ କରିପାରନ୍ତି। ଅନ୍ୟ ରାଶିଜାତ ବ୍ୟକ୍ତିମାନଙ୍କଠାରେ ଏହା ଦେଖାଯାଏ ନାହିଁ। ଆପଣ ଜଣେ ପରୋପକାରୀ ବ୍ୟକ୍ତି ହୋଇଥିବାରୁ ଆପଣଙ୍କର ଅନେକ ବନ୍ଧୁ ଥାଆନ୍ତି ଓ ସେମାନେ ଆପଣଙ୍କୁ ପ୍ରତ୍ୟକ୍ଷ ବା ପରୋକ୍ଷରେ ପ୍ରଶଂସା କରି ବନ୍ଧୁତା ଅତୁଟ ରଖିଥାନ୍ତି। ଆପଣଙ୍କର ସ୍ପଷ୍ଟବାଦିତା ଓ ସତ୍ୟତା ଯୋଗୁଁ ଜନମାନସରେ ଆପଣ ବହୁ ପ୍ରଶଂସିତ ହୁଅନ୍ତି ଓ ଲୋକେ ଆପଣଙ୍କର ଗୁଣଗାନ କରିଥାନ୍ତି। ଶତ୍ରୁତା, ଆପଣ ଯଦି କାହା ସହିତ ଶତ୍ରୁତା କରନ୍ତି, ଶତ୍ରୁମାନଙ୍କୁ କଳନା କରିପାରେ ନାହିଁ। ଆପଣ ଜଣେ କୌଶଳୀ ବ୍ୟକ୍ତି। ଆପଣ ବୁଡ଼ି ବୁଡ଼ି ପାଣି ପିଉଥାନ୍ତି। କାହାରିକୁ ଜଣାପଡ଼ିବା ପୂର୍ବରୁ ଆପଣ ଲକ୍ଷ୍ୟ ହାସଲ କରିନେଇପାରନ୍ତି। ଆପଣଙ୍କ ଶତ୍ରୁ ଆପଣଙ୍କ ପ୍ରତି ସାବଧାନ ରହିବା ଦରକାର ଏବଂ ଆପଣ କୌଶଳ ଆରମ୍ଭ ପୂର୍ବରୁ ପୁନର୍ବାର ସେ ସତର୍କ ହେବା ଉଚିତ। ଆପଣଙ୍କର ଲକ୍ଷ୍ୟ, ଆପଣ ନିଜର ଆବେଷ୍ଟନୀ ମଧ୍ୟରେ କର୍ମତତ୍ପର ସର୍ବଦା ରହିଥାନ୍ତି। ରକ୍ଷଣଶୀଳତା ଆପଣଙ୍କ ପାଖରେ ଅଧିକ ଦେଖାଯାଏ। ବେଳେବେଳେ ସମାଜର ସଂସ୍କାରରେ ଆପଣ ଭାଗ ନିଅନ୍ତି। ଅନ୍ୟମାନଙ୍କ ପ୍ରଶଂସା ଭାଜନ କିପରି ହେବ, ତାହା ଆପଣଙ୍କର ପ୍ରଥମ ଲକ୍ଷ୍ୟ। ଆପଣଙ୍କର ମଧୁର ବ୍ୟବହାର ଦ୍ୱାରା ଅନ୍ୟମାନଙ୍କୁ ନିଜ ପ୍ରତି ଆକୃଷ୍ଟ କରିପାରନ୍ତି। ନିଜର ମାନସିକ ଶକ୍ତି ଉପରେ ଅଧିକ ନିର୍ଭର କରିଥାନ୍ତି ଏବଂ ପ୍ରତ୍ୟେକ ବିଷୟରେ କିଛି ନା କିଛି ଜ୍ଞାନ ବୁଦ୍ଧିକୁ ଖଟାଇ ବିଭିନ୍ନ ବାଟରେ ଉପାର୍ଜନ କରିବା ଦେଖାଯାଏ। ଆପଣ ଜଣେ ତର୍କବୀର ଅଟନ୍ତି। ସହଜରେ ତର୍କରୁ ନିବୃତ୍ତ ହୁଅନ୍ତି ନାହିଁ। ଆପଣଙ୍କର ବ୍ୟବସାୟ, ଡାକ୍ତର, ଓକିଲ, ଗାଣିତିକ, କ୍ରୀଡ଼ାବିତ୍, କିରାଣୀ, ଲେଖକ, କବି, ନାଟ୍ୟକାର, ପୁସ୍ତକ ପ୍ରକାଶନ, ସାମ୍ବାଦିକତା, କ୍ରୀଡ଼ା ଉପକରଣ, ବାଦ୍ୟଯନ୍ତ୍ର ବ୍ୟବସାୟ, ସଙ୍ଗୀତ, ନୃତ୍ୟ, ଅଭିନୟ, ବାଦକ, ସାହିତ୍ୟ ଇତ୍ୟାଦି ବ୍ୟବସାୟ କଲେ ଆପଣଙ୍କ ପାଇଁ ଲାଭଦାୟକ ଅଟେ। ରାଜନୀତିଜ୍ଞ ରୂପେ ମଧ୍ୟ ଆପଣ ସଫଳତା ଅର୍ଜନ କରିପାରିବେ। ଯଦି ବା ଏକ ପତି ବା ଏକ ପତ୍ନୀ ଆଦର୍ଶ ଆପଣଙ୍କଠାରେ କ୍ୱଚିତ୍ ଦେଖାଯାଏ। ତୁଳା ଓ କୁମ୍ଭ ରାଶିଜାତ ବ୍ୟକ୍ତି ବା ମକର ରାଶିଜାତ ବ୍ୟକ୍ତି ଆପଣଙ୍କର ଶ୍ରେଷ୍ଠ ଜୀବନସାଥୀ ହୋଇପାରନ୍ତି। କନ୍ୟା, ଧନୁ ଓ ମୀନ ରାଶିର ସ୍ତ୍ରୀ ବା ପୁରୁଷ ମିଥୁନ ରାଶିଜାତ ବ୍ୟକ୍ତିଙ୍କର ଜୀବନସାଥୀ ହେଲେ ବୈବାହିକ ଜୀବନ ଆନନ୍ଦମୟ ହୋଇଉଠେ। ମିଥୁନ ରାଶିଜାତ ବ୍ୟକ୍ତି ଜୀବନସାଥୀକୁ ନେଇ ଖୁବ୍ ଆନନ୍ଦରେ ଗୃହ ସଂସାର କରି ରହିପାରନ୍ତି। ଉଭୟଙ୍କ ପ୍ରେମ ସମ୍ପର୍କ ଖୁବ୍ ସୁଦୃଢ଼ ଅଟେ। ପରିବାର, ବିଚକ୍ଷଣ ବୁଦ୍ଧି ଯୋଗୁଁ ପରିବାରର ଅନ୍ୟ ସଦସ୍ୟମାନଙ୍କୁ ନିଜ ବାଟକୁ ଆଣିବା ଦିଗରେ ଆପଣ ସଫଳ ବା କୁଶଳୀ ଅଟନ୍ତି। ଆପଣଙ୍କର ସୌନ୍ଦର୍ଯ୍ୟବୋଧ ଅଧିକ। ସର୍ବଦା ଗୃହ ସାଜସଜ୍ଜା, ପରିଷ୍କାର ପରିଚ୍ଛନ୍ନତା ରକ୍ଷା ଓ ବେଶ ପୋଷାକ ପ୍ରତି ଆପଣ ଅଧିକ ଧ୍ୟାନ ଦେଇଥାନ୍ତି। ପିତାମାତା ପ୍ରତି ବା ପତ୍ନୀ ଏବଂ ସନ୍ତାନ ସନ୍ତତି ଓ ଭାଇ ଭଉଣୀ ବନ୍ଧୁବାନ୍ଧବ, ଜ୍ଞାତି କୁଟୁମ୍ବମାନଙ୍କୁ ଆପଣ ଯଥୋଚିତ ଦୃଷ୍ଟି ଦେଇ ସେମାନଙ୍କୁ ପରିଚାଳନା ଓ ସହଯୋଗ କରିଥାନ୍ତି। ଗୁରୁଜନଙ୍କୁ ଭକ୍ତି ଓ କନିଷ୍ଠମାନଙ୍କ ପ୍ରତି ଆଦର ଭାବ ନିମନ୍ତେ ଆପଣ ପରିବାରରେ ସମସ୍ତଙ୍କର ଆଦରଣୀୟ ତଥା ସ୍ନେହଭାଜନ ହୋଇ ସର୍ବଜନ ବିଦିତ ହେବା ସଙ୍ଗେ ସଙ୍ଗେ ପ୍ରଶଂସିତ ହୋଇପାରନ୍ତି। ବନ୍ଧୁତା। ଆପଣ ସାଧାରଣତଃ ସମବିଦ୍ୟା, ସମବୃତ୍ତି, ସମପ୍ରବୃତ୍ତି ନ ଦେଖିଲେ ସହଜରେ କାହା ସହିତ ବନ୍ଧୁତା ସ୍ଥାପନ କରନ୍ତି ନାହିଁ। ଥରେ ବନ୍ଧୁ କଲେ ବନ୍ଧୁଙ୍କ ବିନା ଆପଣ ଚଳିପାରିବେ ନାହିଁ। ଯେଉଁମାନେ ଆପଣଙ୍କର ପାନୀୟ ବନ୍ଧୁ, ନାଚକୋଠିର ବନ୍ଧୁ, ଜୁଆଘରର ବନ୍ଧୁ, ରାଜନୈତିକ ବନ୍ଧୁ, ସେମାନଙ୍କୁ ଆପଣ ସହଜରେ ଛାଡ଼ିପାରନ୍ତି ନାହିଁ। ଯେଉଁମାନେ ସାଧାରଣତଃ ବନ୍ଧୁ ବା ସାମାନ୍ୟ ପରିଚିତ ଥାଏ, ସେମାନଙ୍କ ସହ ଆପଣଙ୍କର ଏତେ ସହୃଦୟତା ଥିବାର ଦେଖାଯାଏ ନାହିଁ। ଉପର ଠାଉରିଆ ସମ୍ପର୍କ ସେମାନଙ୍କ ସହିତ ଥାଏ। ଆପଣ ଚରିତ୍ର ସହ ଯେଉଁମାନଙ୍କ ଚରିତ୍ର ମିଶିଯାଏ, ସେମାନେ ଆପଣଙ୍କର ପ୍ରକୃତ ବନ୍ଧୁ। ଅର୍ଥନୈତିକ ଅବସ୍ଥା। ଆପଣ ଜୀବନରେ କେବେ ଆର୍ଥିକ ସଙ୍କଟର ସମ୍ମୁଖୀନ ପ୍ରାୟ ହୁଅନ୍ତି ନାହିଁ। ଆପଣଙ୍କର ବାକ୍ଚାତୁରୀ, ମଧୁରାଳାପ, କାଳ୍ପନିକ ବିଷୟ ଶୁଣି ଲୋକେ ସାହାଯ୍ୟ ଦେବା ଲାଗି ଆଗେଇ ଆସିବା ବିଚିତ୍ର ନୁହେଁ। ଆପଣ କୌଣସି କ୍ଷେତ୍ରରେ ସାଧାରଣତଃ କ୍ଷତିଗ୍ରସ୍ତ ହୋଇନଥାନ୍ତି। ଦରିଦ୍ର ହୋଇ ଜନ୍ମ ହୋଇଥିଲେ ମଧ୍ୟ ଆପଣ ଅନ୍ୟର ସାହାଯ୍ୟ ପାଇଥାନ୍ତି ଏବଂ ଜୀବନରେ କିଛି ଧନ ସଞ୍ଚୟ କରିପାରନ୍ତି। ଆପଣଙ୍କ ସଂସ୍ପର୍ଶରେ ଯିଏ ଥରେ ଆସିଛି, ସେ ଆପଣଙ୍କୁ ଛାଡ଼ିପାରେ ନାହିଁ। ଆପଣଙ୍କ କଥାକୁ ଗୁରୁତ୍ୱ ଦେଇ ସାହାଯ୍ୟ ଓ ସହଯୋଗ କରିଥାଏ। ଆପଣ ସଚ୍ଚୋଟ ଉପାୟରେ କିଛି ଅର୍ଥ ଉପାର୍ଜନ କଲେ ମଧ୍ୟ ଅନ୍ୟ ଉପାୟରେ ମଧ୍ୟ କିଛି ରୋଜଗାର କରିଥାନ୍ତି ଏବଂ ତାହା ସତ୍ମାର୍ଗରେ ଖର୍ଚ୍ଚ ହୋଇଥାଏ। ଆପଣ ଈଶ୍ୱର ବିଶ୍ୱାସୀ ତଥା ସମାଜ ସଂସ୍କାରକ ହୋଇଥିବାରୁ ଆପଣଙ୍କ ଅର୍ଥ ଦୁଃଖୀ, ଗରିବ, ନିଷ୍ପେଷିତ ଏବଂ ଧର୍ମାନୁଷ୍ଠାନ, ଗୋମାତା ଇତ୍ୟାଦିରେ ଖର୍ଚ୍ଚ ହେବା ସଙ୍ଗେ ସଙ୍ଗେ ଅଯଥାରେ ଅପବ୍ୟୟ ମଧ୍ୟ ହୋଇଥାଏ। ଏଥିପ୍ରତି ସତର୍କ ରୁହନ୍ତୁ। ଆଧ୍ୟାତ୍ମିକତା। ଆପଣଙ୍କର ଦ୍ୱନ୍ଦ୍ୱଭାବ, ସଂଶୟ, ଦ୍ୱିଧା, ମାନସିକ ଭାରସାମ୍ୟତା ଯୋଗୁଁ ଆଧ୍ୟାତ୍ମିକତା ଚେତନାର ସମ୍ମିଶ୍ରଣ ଘଟିଥାଏ। ଧର୍ମ ଦିଗରୁ ରକ୍ଷଣଶୀଳତା ଓ ସମାଜ ଦୃଷ୍ଟିରୁ ସଂସ୍କାରବାଦୀ ନିମନ୍ତେ ଆପଣଙ୍କର ବିଷୟ ବାସନା ମଧ୍ୟ ରହିଥାଏ। ସେଥିପାଇଁ ଆପଣ ପାଖରେ ଉଦାସୀନତା ପ୍ରକୃତି ପରିଲକ୍ଷିତ ହୁଏ। ମାନସିକ ଅଶାନ୍ତି। ଆପଣଙ୍କର ଭାବାବେଗ ଜନିତ ଅଶାନ୍ତି ଯୋଗୁଁ ଆପଣଙ୍କ ମନ ଅନେକ ସମୟରେ ଦୁର୍ବଳ ହୋଇପଡ଼ିଥାଏ। ଆପଣଙ୍କର ଦୁଶ୍ଚିନ୍ତା ପ୍ରାୟତଃ ଯୌନମୂଳକ ବୋଲି ଧରାଯାଏ। ନିଜର ଅଭିଳାଷ ଜନିତ ଅର୍ଥହାନି ହେତୁ ଆପଣ ଅନେକ ସମୟରେ ଚିନ୍ତାଗ୍ରସ୍ତ ହୋଇପଡ଼ନ୍ତି। ଜ୍ଞାନୀଜନ ମାନଙ୍କର ହିତୋପଦେଶ ଏବଂ ତାଙ୍କ ସହିତ ବନ୍ଧୁତା କରି ନିଜର ଦୋଷତ୍ରୁଟି ସମ୍ପୂର୍ଣ୍ଣ ବଦଳାଇ ନୂଆ ରାସ୍ତା ଧରିଲେ ନିଶ୍ଚିତ ଆପଣ କାର୍ଯ୍ୟରେ ନିଜକୁ ନିୟୋଜିତ କରି ସବୁଠାରେ ଆପଣ ଶାନ୍ତିପ୍ରିୟ ବ୍ୟକ୍ତି ରୂପେ ଆନନ୍ଦ ଲାଭ କରିବେ। ଆପଣଙ୍କ ଶୁଭ ଦିବସଟି ବୁଧବାର, ରବିବାର, ଶୁକ୍ରବାର ଓ ଶନିବାର ମଧ୍ୟ ଶୁଭ ଅଟେ। ଶୁଭ ସଂଖ୍ୟା 5 ସଂଖ୍ୟାଟି ଶୁଭ। ଶ୍ରେଷ୍ଠ ରତ୍ନ ମରକତ, ଶ୍ରେଷ୍ଠ ଧାତୁ କାଂସ୍ୟ, ମୂଳ ବୃଦ୍ଧଦାରକ, ଶୁଭବର୍ଣ୍ଣ ହଳଦିଆ ରଙ୍ଗ, ଈଷତ୍ ସବୁଜ ମଧ୍ୟ ଶୁଭପ୍ରଦ। ଆରାଧ୍ୟ ଦେବତା ବିଷ୍ଣୁ ବା ଲକ୍ଷ୍ମୀନାରାୟଣ। ତନ୍ତ୍ରମତେ ତ୍ରିପୁରା ସୁନ୍ଦରୀ, ଅବତାର ବୌଦ୍ଧ ଅବତାର, ପ୍ରକାରାନ୍ତର ଦେବତା ଭୁବନେଶ୍ୱରୀ। ଆପଣଙ୍କୁ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ଆପଣ ଆଉ ଅନେକ ଏମିତିକା ଭିଡ଼ିଓ ଦେଖିପାରିବେ।
ଧନ୍ୟବାଦ। ଗୁରୁପାଦ ଶରଣ।